ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ। ଖୋର୍ଦ୍ଧା ପୌର ପରିଷଦର ଅଧୀନ ମଙ୍ଗଳନଗରଠାରେ ଥିବା କିଡିଜି ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବରେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଆତ୍ରି ସରକାର, ବିଶେଷ ଅତିଥି ଭାବରେ ଡକ୍ଟର ବୃନ୍ଦାବନ ପଣ୍ଡା, ଅତିଥି ଭାବରେ ଶିବାନୀ ଜୟସ୍ୱାଲ, ଡକ୍ଟର ଚପଳା ପଣ୍ଡା ଓ ଖୋର୍ଦ୍ଧା ଆଦର୍ଶ ଥାନାର ଅଧିକାରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନ ମୁଖ୍ୟ ମନୀଷା ଫରେଜିଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନା କରିବା ସହ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ, ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସହିମା ସାଦବଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା ଓ ପରିଶେଷରେ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
କୀର୍ତ୍ତିକା।
କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳନଗର।
କୋଉ କ୍ଲାସରେ ପଢୁଛ?
Junior KG.
ତମକୁ କଣ ମ୍ୟାମ୍ ଶିଖଉଛନ୍ତି?
ABCD।
କଣ ନାଚ ଡ୍ୟାନ୍ସ ହଉଛି?
ହଉଛି।
ଆପଣ
ଆଜି କୋଉ ଗୀତରେ ଡ୍ୟାନ୍ସ କରିବ?
ବିହୁ।
ଆଜି କେମିତି ଲାଗୁଛି ସଜ ହେଇକି?
ଭଲ ଲାଗୁଛି।
ଆପଣଙ୍କୁ କିଏ ସଜେଇଥିଲା ଆଜି?
ଆଜି ମ୍ୟାଡାମ।
ମ୍ୟାଡାମ ସଜେଇଥିଲେ? କୋଉ ମ୍ୟାଡାମ?
ପ୍ରଜ୍ଞା ଉପାସନା ଦେ।
ତମେ କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳାନଗର।
ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
କଣ ନାଚିଲ ତମେ କୋଉ ବିଷୟରେ?
ସମ୍ବଲପୁର।
Good evening. I am the Senior Regional Academic Head of East, taking care of Orissa as well as Northeast and West Bengal. I am really honored and privileged to be part of this annual day at Kidzee Mangalanagar. So it is really nice going on. The small children are performing on the stage, and I really like to thank Jayaprada ma'am. She's actually a great leader, I must say. Along with the team, they have worked so hard and make the children to perform on the stage. Thank you to Kidzee Mangalanagar. It is really nice.
ନମସ୍କାର, ମୁଁ ଜୟପ୍ରଦା ତ୍ରିପାଠୀ, କିଡଜି ମଙ୍ଗଳାନଗରର ପ୍ରିନ୍ସିପାଲ। ମୁଁ ଆଜି ଆମର କିଡଜିର ସେକେଣ୍ଡ ଆନୁଆଲ୍ ସେଲିବ୍ରେସନ୍ ହେଉଛି। ଏଠାରେ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ଯୋଗଦାନ କରିଛନ୍ତି। ସିଏ ଜଣେ ପ୍ରତିଷ୍ଠିତ ସୋଆର ପ୍ରଫେସର ଜଣେ। ତାପରେ କ୍ଷୀରୋଦ ପ୍ରସାଦ ମହାନ୍ତି ସାର୍ ଆମର ଅଛନ୍ତି, ମେଜର ଯିଏ ଅଛନ୍ତି, ସିଏ ଆସିଛନ୍ତି ଗେଷ୍ଟ ଅଫ୍ ଅନର୍ରେ। ଆଣ୍ଡ ଆମର ଅଛନ୍ତି କିଡଜିର ଯିଏ ଅଧ୍ୟକ୍ଷା ଅଛନ୍ତି, ଏକାଡେମିକ୍ସ ହେଡ଼୍ ଆତ୍ରି ସରକାର, ସିଏ ଯୋଗଦାନ ଦେଇଛନ୍ତି। ତ ଆର ବର୍ଷ ଏଇ ସମୟରେ ମୁଁ ପିଲାଙ୍କୁ ନେଇକି ଆରମ୍ଭ କରିଥିଲି, ମାତ୍ର 10ଟି ପିଲା ଥିଲେ। ଏବେ ମୋର ପିଲାର ସଂଖ୍ୟା 90ଟି ହେଲେଣି। ତ ଆଶା କରୁଛି ଏଇଭଳିଆ ମୁଁ ପ୍ରତି ସେଲିବ୍ରେସନରେ ସମସ୍ତଙ୍କୁ ଖୁସି କରିକି ମୋ ସାଥିରେ ନେଇକି ଯିବି ଆଉ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବି ଭଲ କରି।
ମୁଁ ହେଉଛି ଡକ୍ଟର ବୃନ୍ଦାବନ ପଣ୍ଡା, ପ୍ରାକ୍ତନ କ୍ୟାପିଟାଲ ଲ କଲେଜ ପ୍ରିନ୍ସିପାଲ। କେତେଦିନ ଖୋର୍ଦ୍ଧା ଲ କଲେଜ ପ୍ରିନ୍ସିପାଲ ଥିଲି। ବର୍ତ୍ତମାନ ବିଶ୍ୱ ଲିଜେଣ୍ଡାରୀ ପୋଏଟ୍, ଇଂରାଜୀରେ ମୁଁ କବିତା ଲେଖୁଛି। ମୁଁ ଖୋର୍ଦ୍ଧାର ବାସିନ୍ଦା। ପ୍ରୋଗ୍ରାମ ଖୋର୍ଦ୍ଧାରେ ହେଉଛି, ଏ ସ୍ୱର୍ଗୀୟ ପ୍ରୋଗ୍ରାମ। ମ୍ୟାଡ଼ାମ ତ୍ରିପାଠୀ ଯିଏ ଅଛନ୍ତି ଏହାର ପ୍ରିନ୍ସିପାଲ, ତାଙ୍କର ଅତି ସୁନ୍ଦର ବ୍ୟବହାର। ମୁଁ ଆର ବର୍ଷ ମଧ୍ୟ ଏ ଅନୁଷ୍ଠାନକୁ ଆସିଥିଲି। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଉନ୍ନତି କରିଛି। ଏ ବର୍ଷ ପ୍ରାୟ 85 ଛାତ୍ରଛାତ୍ରୀ ଏଠି ଅଛନ୍ତି। ପିଲାଙ୍କର ଶିକ୍ଷା ପ୍ରଣାଳୀ ଅତି ଉନ୍ନତ। ମ୍ୟାଡ଼ାମମାନଙ୍କର ଶିକ୍ଷା ପ୍ରଣାଳୀ ମଧ୍ୟ ବହୁତ ଉନ୍ନତ। ମ୍ୟାଡ଼ାମ ଯିଏ ଅଛନ୍ତି ତ୍ରିପାଠୀ, ତାଙ୍କର ବ୍ୟବହାର ଅତି ସୁନ୍ଦର। ଖୋର୍ଦ୍ଧା ହେଉଛି ସୂର୍ଯ୍ୟର ମାଟି। ଖୋର୍ଦ୍ଧା ମାଟିରେ ଏ ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଆମ ରାଜ୍ୟ ଏବଂ ଦେଶ ପାଇଁ ଉନ୍ନତି ଆଣିବେ, ଏ ମୋର ହେଉଛି ଆଶା। ସେମାନଙ୍କୁ ମୋର ସ୍ୱତନ୍ତ୍ର ଆଶୀର୍ବାଦ, ସେମାନେ ଆଗେଇ ଚାଲନ୍ତୁ।
Myself Priyanka Parida, mom of Ayansh Pradhan, who is studied in junior KG in Kidzee Mangalnagar. Program ତ ମୁଁ ଆକ୍ଚୁଆଲି ମୋ ପୁଅକୁ 5 ବର୍ଷ ହେଇନି, 4 ବର୍ଷରେ, ମାନେ 3 ବର୍ଷରୁ ପଢ଼ା ଷ୍ଟାର୍ଟ କଲା। 4 ବର୍ଷ ଭିତରେ ଗୋଟେ ବର୍ଷରେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିସାରିଲାଣି, କେବଳ ଗୋଟେ ଭଲ ସ୍କୁଲ ମାନେ ସନ୍ଧାନରେ। ମୁଁ ଆକ୍ଚୁଆଲି ବାହାରେ ଗୁଜୁରାଟରେ ପିଲାକୁ ପଢ଼ଉଥିଲି, ସେଠି ପଢ଼ାର କଲଚର ଏତେ ଭଲ ଥିଲା। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ସିଫ୍ଟ ହେଇଗଲି, ଆକ୍ଚୁଆଲି ହଜବେଣ୍ଡ ଡିଫେନ୍ସରେ ଅଛନ୍ତି, ତ ମୁଁ ଏଠିକି ଯେତେବେଳେ ସିଫ୍ଟ ହେଇଗଲି, ଏଠି ମୁଁ ଗୋଟେ ବର୍ଷରେ ଏତେ ସ୍କୁଲ ଚେଞ୍ଜ କରିଛି, ଚାରିଟା ସ୍କୁଲ ଚେଞ୍ଜ କରିଦେଇଛି, କିନ୍ତୁ ମୁଁ ଭଲ school ଗୋଟେ ପାଇନଥିଲି।
In our academic, last but not least, we conduct a PTM after each term and publish student report according to their performance.
ମୁଁ ଗୋଟେ ସ୍କୁଲରେ admission B ନେଇଥିଲି, ବାକି ସେଠି ପିଲାର ମାନେ mental ଯଦି ଗ୍ରୋଥ୍ ହେବା କଥା, development ହେବା କଥା, ଆକ୍ଚୁଆଲି ଆମେ ଗ୍ରୋଥକୁ ଯେତିକି ଦେଖୁନେ, ଡେଭଲପମେଣ୍ଟ ପିଲାର ହେବା କଥା ନା।
Kidzee Sparkle Ton. The Kidzee Sparkle Ton Award appeared to be an event organized by Kidzee, the largest pre-K school chain run by Zee Learn Limited.
ତ ସେ ସ୍କୁଲରେ ପିଲାକୁ ଏତେ ଡିପ୍ରେସନକୁ ନେଇଯାଇଥିଲେ, ମୋ ପିଲା ପୁରା ମେଣ୍ଟାଲ କଣ୍ଡିସନ ପୁରା ଖରାପ ହେଇଯାଇଥିଲା। ପିଲା ସ୍କୁଲ ଯାଉନଥିଲା, ଖାଉନଥିଲା, କାରଣ ଖାଇଲେ school ଛାଡ଼ିଦେବେ ବୋଲି ଭାବିକି ସେ ସ୍କୁଲକୁ ସେ ଯାଉନଥିଲା।
Multiple Kidzee branches participate in this event. We are proudly to share that Kidzee Mangalanagar was recognized as on the most promising debutant center in its very first year.
ବହୁତ ସ୍କୁଲ ଖୋଜି ଖୋଜି ଏଇ ଜାଗାରେ ମୁଁ ପହଞ୍ଚିଲି। ଆଉ ଏଠି ଯେତେବେଳେ ମୋ ପିଲାକୁ ଆଡ଼ମିସନ୍ କଲି, ଏବେ ସେ କହୁଛି, ଘରେ ଶୋଇକି ବି ସ୍ୱପ୍ନ ଦେଖିକି ଉଠି ଯାଉଛି, ମାମା କେତେବେଳେ School ଯିବି, ସ୍କୁଲ କାହିଁକି ନା ଛୁଟି ଅଛି, କାହିଁକି ମୋତେ ଭଲ ଲାଗୁନି, ସ୍କୁଲ ଯିବି।
Graduation Day, we also celebrate an important milestone today, our first graduation day with our student Asmay Kumar Mishra.
ତା ବାପା ବାହାରେ ରୁହନ୍ତି ଯେହେତୁ ଡିଫେନ୍ସରେ, ସେ ଯେତେବେଳେ ଆସୁଛନ୍ତି ତା ବାପାକୁ ସେ ବହୁତ ଭଲ ପାଏ, ମାନେ ବାପାଙ୍କ ସହିତ ଖେଳିବା ପାଇଁ ସେ ପାଗଳ।
The end of the early childhood education and the exciting leap into big school is truly a proud and emotional moment.
କିନ୍ତୁ ତା ବାପା ଯେତେବେଳେ କହୁଛନ୍ତି, ପୁଅ ଆଜି ସ୍କୁଲ ଯା ନା ରହିଯା, ଆମେ ଖେଳିବା, ଖେଳି ସାରିଲେ school ଯିବୁ। ନା ବାପା ତମେ ୱେଟ୍ କର, ମୁଁ ସ୍କୁଲରୁ ଆସିଲେ ଆମେ ଖେଳିବା।
Graduation is a symbolic event that honors our children's achievement and builds excitement and confidence for their bright future.
ଆଉ ଏମିତିକି ମ୍ୟାମ୍ଙ୍କ ନାଁରେ ଯେଉଁ ପୂର୍ବରୁ ଯେଉଁ ସ୍କୁଲରେ ମୁଁ ଆଡ଼ମିସନ୍ କରିଥିଲି, ତା ମ୍ୟାମ୍ଙ୍କ ନାଁ ଶୁଣିଲେ ସେ ସ୍ୱପ୍ନରେ ବି ଡରେ, ମାନେ ପୁରା ଡରିକି ଉଠିବ, ମାମା ଏଇ ମ୍ୟାମ୍ ମୋତେ ରାଗୁଛନ୍ତି, ମ୍ୟାମ୍ ମୋତେ ଏମିତି କହୁଛନ୍ତି କୁହେ।
Welcome Day. The Welcome Day celebration is a special event organized to warmly welcome our little learners to school.
ଏବେ ସେ ଏଇ କିଡଜି ମଙ୍ଗଳନଗରର ତାଙ୍କର madam ଦୁଇ ଜଣ ଅଛନ୍ତି, Saima miss ଆଉ Mousumi miss, ଏମିତିକି ତାଙ୍କ ନାଁ ସେ ଲେଖିକି ପେନ୍ ପେପରରେ ଡୋରରେ ଚିପକଉଛି କି ମ୍ୟାମ୍ ମୋତେ ଏଇ ମ୍ୟାମ୍ ଏତେ ଭଲ ଲାଗନ୍ତି, ଡୋରରେ ଚିପକଉଛି।
It marks a beginning of joyful learning journey and helps children feel comfortable, happy and secure in their new school environment.
ଆଉ ଗୋଟେ ସିଙ୍ଗଲ photo ଯଦି ସେ କ୍ଲିକ୍ କରୁଛି, କହୁଛି ମୋ ମ୍ୟାମ୍କୁ ପଠା, ମୁଁ କେମିତି ଦେଖାଯାଉଛି, ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି।
We celebrate World Book Day to instill a love for reading and storytelling among our young learners.
ଆଉ ଏମିତିକି ମୁଁ ଯାହା କହୁଛି ସେ ମାନୁନି, ମୋ ମ୍ୟାମ୍ କହିଛନ୍ତି ମୁଁ ମାନିବି।
Our summer camp was designed to provide children with a fun-filled, engaging and enriching learning experience.
ମାନେ ଏତେ ଏତେ ଆଫେକ୍ଟ କରିଛି ମୋ ପିଲାକୁ, ଏତେ ମାନେ ସେ ଏତେ ମାନେ ଏମିତି ହେଇଯାଇଛି ଏବେ ଯେ ମୁଁ ବି believe କରିପାରୁନି ସ୍କୁଲର ମାନେ କ'ଣ ଷ୍ଟେଜ୍ ଫିଅର୍ ତାର ବହୁତ ଥିଲା, କିନ୍ତୁ ମ୍ୟାମ୍ ତାକୁ କେମିତି କ'ଣ କରିଦେଲେ, ମୋତେ ଲାଗୁଛି ଗୋଟେ ଗୁଣି ହେଇଗଲା ଏଠି ଆସିକି ତାର ଏତେ ସଡନ୍ change.
We conducted a wide range of activities for 6 days that encouraged creativity, confidence and overall development. Children participated in art and craft activity to enhance creativity and fine motor skill.
ଏବେ ସେ dance କରିବା ପାଇଁ ମ୍ୟାମ୍ କହିଛନ୍ତି ମାନେ ମୁଁ dance କରିବି। ଏମିତିକି ସେ ଶୋଇଲେ ଜମା ଉଠେନି, ବହୁତ କଷ୍ଟରେ ଉଠେ।
Storytelling session helped build imagination and communication skill.
ଆଜି ମୁଁ ଯେତେବେଳେ କହିଲି କି ତୁମର annual day ଅଛି, ଯିବନି, ଡାନ୍ସ କରିବନି, ତାହେଲେ ମୁଁ ମ୍ୟାମ୍କୁ ମନା କରିଦେଉଛି, ନା ନାଇଁ ମୁଁ school ହିଁ ଯିବି ଆଉ dance କରିବି, ma'am କହିଛନ୍ତି ମାନେ ଯିବି।
Fashion show and ramp show was were organized to boost confidence and self-expression.
ତ ବହୁତ ଭଲ ଲାଗିଲା ମୋତେ experience ସ୍କୁଲର।
We also introduced yoga and meditation to promote physical fitness, calmness and emotional balance.
ମାନେ ମୁଁ ଚାରିଟା ସ୍କୁଲ ଚେଞ୍ଜ କରିକି ଯେଉଁ ଜାଗାରେ ଆଜି ପହଞ୍ଚିଛି, ବହୁତ ପ୍ରାଉଡ଼ Feel କରୁଛି। ଆଉ ମୋ ହଜବେଣ୍ଡ ବି ଏଥିପାଇଁ ବହୁତ ଖୁସି, ସମସ୍ତେ ଖୁସି।
Magic show added entertainment and joy.
ତ ଏତିକି ଗୋଟେ parents ହିସାବରେ ମୁଁ କହିବି, ମୁଁ ବହୁତ ମାନେ ସବୁ ଷ୍ଟେଟ୍ରେ ମୁଁ ବୁଲି ସାରିଲାଣି, ସବୁ ଷ୍ଟେଟ୍ରେ ମୁଁ ମାନେ ମାସେ ମାସେ ଲେଖା ପିଲାକୁ ପଢ଼େଇଛି 3 ବର୍ଷ ଭିତରେ, କିନ୍ତୁ ଏଇ School ତ ବେଷ୍ଟ।
The camp concluded with pool party offering fun, refreshment and enjoyment, making the summer camp a truly memorable experience for our little learners. We celebrate International Yoga Day to create awareness among children about the importance of healthy body and calm mind.
ମୁଁ ଖୋର୍ଦ୍ଧା କ'ଣ କହିବି, ମାନେ ମୁଁ ଯଦି କହିବି ଓଡ଼ିଶାରେ କୌଣସି ବେଷ୍ଟ school ଅଛି, ତାହେଲେ ଏଇଟା ହେଉଛି କିଡଜି school. ଏହାର ବି ବହୁତ branches ଅଛି। ଆପଣମାନେ ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ ଆପଣ କିଡଜିରେ admission କରନ୍ତୁ ଆଉ ଆପଣ କିଛି difference feel କରନ୍ତୁ।
Simple yoga posture, breathing exercise and relaxation activity were introduced in a fun and age-appropriate manner.
ମୁଁ ତ ବହୁତ ଡିଫରେନ୍ସ ଫିଲ୍ କରିସାରିଲାଣି, ଏବେ ଆପଣ ଡିଫରେନ୍ସ ଫିଲ୍ କରନ୍ତୁ।
Yoga is participated in our classroom on a daily basis to promote physical fitness, mental calmness and positive discipline among children.
ମୁଁ ଏମିତିକି ବହୁତ ବଡ଼ ବଡ଼ ସ୍କୁଲରେ ବି ଆଡ଼ମିସନ୍ କରିଛି, ଏମିତିକି ଏୟାରଫୋର୍ସ ସ୍କୁଲରେ B admission କରିଛି, କିନ୍ତୁ ମୋତେ କେଉଁଠାର କରିକୁଲମ୍ ପସନ୍ଦ ହେଇନି। ଆଉ ଏଇଠି ମୁଁ finally ଏଇଠି Stop ହେଇଯାଇଛି ଆଉ ମୋତେ ଏଇଠି ବହୁତ ଭଲ ଲାଗୁଛି।
We celebrate Doctor's Day to express our respect and gratitude to our doctor.
ଆଉ ଏତିକି ଦୁଃଖ କି ମୋର ଆର ବର୍ଷ ମୋ ପିଲାର ଏଇଠୁ ଡ୍ୟୁ ସରିଯିବ। ମୁଁ ତ ମ୍ୟାମ୍କୁ ବି ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍ ଆପଣ ଆହୁରି ଏକ୍ସଟେଣ୍ଡ କରନ୍ତୁ, class 1 ମାନେ ଷ୍ଟାର୍ଟ କରନ୍ତୁ, 1ରୁ 5 ବି କରନ୍ତୁ ଏବେ, କାହିଁକିନା ମୋର ଆର ବର୍ଷ ସରିଯିବ, ମୁଁ ପୁଣି ଟେନସନ୍ରେ ପୁଣି ସ୍କୁଲ କେତେ ଖୋଜିବି।
On this occasion, we also invited a pediatrician, Dr. Abhishek Sir, who interacted with the children and guided them on health, hygiene and well-being in child-friendly manner.
ତ ମୋତେ ବେଷ୍ଟ ସ୍କୁଲ ମିଳୁନି ନା, ସେଇଟା ହିଁ Problem.
The celebration helped instill respect, empathy and awareness about the medical profession among young learners.
ତ ମୁଁ ବି ଏତିକି request କରିବି କିଡଜି ବାଲାଙ୍କୁ କି ଆହୁରି ଆପଣଙ୍କ ବ୍ରାଞ୍ଚ ଏକ୍ସପାଣ୍ଡ କରିକି। ତ ବହୁତ ଖୁସି ଅଛି ମୁଁ ଏବେ, ମାନେ ମୁଁ ତ କହିପାରୁଛି ମୁଁ ଏତେ difference feel କରୁଛି କି ମାନେ ମୁଁ express B କରିପାରୁନି।
We celebrated Mango Day to introduce children to joy of seasonal fruits and healthy eating habits.
ଆପଣ ମୋ ଏକ୍ସପ୍ରେସନ୍ରୁ ବି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏ ସ୍କୁଲରେ admission କରିକି।
The celebration made learning